ଇହାଦେ କାନ୍ଦି ନେ ଫାଟି ପଡୁଛେ ବଲାଙ୍ଗୀରରେ ଥିବାର ମୁଖ୍ୟ ସରକାରୀ ହସ୍ପିଟାଲ ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲ। ଆମେ ଆପଣମାନକେ ଇନର ଦୃଶ୍ୟ ଦେଖାଉଛୁ। ଇହାଦେ ଦେଖୁନ୍, ଆମେ ଅଛୁ ଡିପାର୍ଟମେଣ୍ଟ ଅଫ ସର୍ଜରୀ, ଶଲ୍ୟ ଚିକିତ୍ସା ବିଭାଗରେ ଅଛୁ। ଆଉ ଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଦେଖୁନ୍, ଏଇଟା ଗୋଟେ ଇହାଦେ ଇନ ଜଣେ ଦୁଇ ଜଣ ଆକ୍ସିଡେଣ୍ଟ ହେଲେ, ଆଉ ସେଇ ଆକ୍ସିଡେଣ୍ଟ ହେବାରୁ ତାଙ୍କର ଜଣେ କରିନ ଜୀବନ ପଲେଇଗଲା, ଆଉ ଜଣେ ଇହାଦେ ସେଇ ତାଙ୍କର ସେନ ଟ୍ରିଟମେଣ୍ଟ ଚାଲିଛେ। ଇନ ଇହାଦେ ମୁଇଁ ଆପଣମାନକେ ଦେଖଉଛେ, ଇନର ତାଙ୍କର ଯେନ୍ ପରିବାରର ଲୋକମାନେ ଇନକେ ତାଙ୍କୁ ଧରିକିରି ଆସିଥିଲେ, ସେହି ଆଜ୍ଞା ମାନେ ଇନ କାଣାଟା ଫେସ୍ କଲେ, କାଣାଟା ତାଙ୍କର ଅନୁଭୂତି ରହିଲା, ସେଇ ଜିନିଷଟା ମୁଇଁ ଆପଣମାନକେ ଦେଖଉଛେ। ଜିରୋ ଗ୍ରାଉଣ୍ଡରେ ଦେଖଉଛେ, ଇ ହସ୍ପିଟାଲର ସତ୍ୟତା ଆପଣମାନଙ୍କୁ ମୁଇଁ ଦେଖଉଛେ। ଇଟା ଦେଖୁନ୍, ତାଙ୍କର ପରିବାରର ଜଣେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି କାଣା ହେଇଥିଲା ଘଟଣା, ଆଉ ଇନକେ ଆସିଲେ, ଇନକେ କାଣା, ଇନକେ ଆସିଲେ ଦେଖିଲେ କାଣା ହେଲା?
ଆଜ୍ଞା, ଆକ୍ଚୁଆଲି ହେଲା ମୋର୍ ନାଁ ହେଲା ପିଣ୍ଟୁ ନାଗ, ଆଉ ମୁଇଁ ତାଲପାଲିର। ଯେ ଇମାନେ ଆକ୍ଚୁଆଲି ମତେ ଫୋନ୍ କଲେ, ବାକି ଲୋକମାନେ ଫୋନ୍ କଲେ ଯେତେବେଲେ ଆକ୍ସିଡେଣ୍ଟ ହେଲେ। ତ ଆକ୍ସିଡେଣ୍ଟ ଯେତେବେଲେ ହେଲେ, ବାବୁ ତୁମର କାକା ମାନେ ବହୁତ ଆକ୍ସିଡେଣ୍ଟ ହେଇଛନ୍, ଆଉ ତୁମେ ଯୋଉ ହସ୍ପିଟାଲ କେ ଯାଅ, ଆମେ ପଠେଇଦେନୁ ନ ବୋଇଲେ। PCR ଗାଡ଼ି ଯେତେବେଲେ ଆନିକରି ଆଇଲେ, ତ ସେତେବେଲେ ମୋର୍ କାକା ବହୁତ ବଢିଆ ଥିଲେ, ହେଲା, ବହୁତ ବଢିଆ ଥିଲେ। ତ ମୁଇଁ ନିଜେ ଭର୍ତ୍ତି କନି, ସବୁ କିଛି କନି, ହେଲା। ସେତେବେଲେ ବି ତାଙ୍କର ହୋସ୍ ଥିଲା, ହେଲା, ସବୁ କିଛି ହେଲା। ତାପରେ ଡକ୍ଟର ମାନେ ବହୁତ ଅବହେଳା ବାକି ହଉଛନ୍, ବୁଝିଲ କି? ବହୁତ ବହୁତ ପୁରା, ଆରେ ଭଲସେ ଟ୍ରିଟମେଣ୍ଟ ନାଇଁ କରବାର୍, ହେଲା। ତାଙ୍କର ଜୀବନ ତ ଚାଲିଗଲାନ, ଚାଲିଗଲାନ, ଆଉ ଆମେ ଆର୍ କାଣା ଆର୍ ଫିରେ ହେଲେ ଆନମା କାଏଁ? ବାକି ଡକ୍ଟର ମାନେ ବହୁତ ଅବହେଳା କରୁଛନ୍ ଆର୍ ଲେଟ୍ ପୁରା ଇଏ କରୁଛନ୍ ପୁରା, ହେଲା।
ଯେତେବେଲେ ଇନକେ ଆପଣ ମାନେ ତାଙ୍କୁ ଧରିକିରି ଆସିଲେ, ଇନ କାଣା କେନକି ଗଲେ ପହଲା, ତାପରେ କେନକି ଗଲେ, ଆର୍ କେନ୍ତା କାଣା ହେଲା?
ଆମେ ଆକ୍ଚୁଆଲି ଆଇନୁ ପହଲା ଗାଡ଼ିରୁ ଯେନ୍ତା ଓହ୍ଲାନୁ, ଏମର୍ଜେନ୍ସି ୱାର୍ଡ କେ ନେନୁ। ଏମର୍ଜେନ୍ସି ୱାର୍ଡ କେ ଯେନ୍ତା ନେନୁ, ସେନେ ଡକ୍ଟର ମାନେ ଟିକେ ଅବହେଳାଲେ, ବହୁତ ଅବହେଳାଲେ ପୁରା, ହେଲା। ପଡ଼ିଗଲେ ଯେନ୍ତା, ସେ ମାଟା ଯେତେବେଲେ ଏକଲେ ଜଣେ ଥିଲେ, ଯେତେବେଲେ ସେ କାକାଟା ପଡ଼ିଗଲେ କିହେ ନି ଉଠଉଥାଇ। ସିକ୍ୟୁରିଟି ମାନେ ବି ଦେଖୁଥିଲେ, ତାପରେ ସବେ ନର୍ସ ମାନେ ସବେ ଦେଖୁଥିଲେ, ଡକ୍ଟର ମାନେ ବି ଦେଖୁଥିଲେ, କିହେ ଉଠେ ନି ଗଲେ, ସେ ମା ଏକଲେ ଜଣେ ଉଠାଲେ। ବୋଲେ ବହୁତ ଅବହେଳା ହଉଛନ୍ ଆର୍ ବହୁତ ପୁରା ଲେଟ୍ ପୁରା ଇଏ କରୁଛନ୍।
ଇଆଡ଼େ ଦେଖୁନ୍ କି ଇନର କେନ୍ତା ରହିଛେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଟିକେ ଦୟାକରି ଧ୍ୟାନ ଦଉନ୍। ବଲାଙ୍ଗୀରରେ ଯେନ୍ ମୁଖ୍ୟ ହସ୍ପିଟାଲ ରହିଛେ ଭୀମଭୋଇ_ମେଡିକାଲ_କଲେଜ_ହସ୍ପିଟାଲ, ସେଇ ଜାଗାରେ କେନ୍ତା ହିସାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛେ, ସେଥିର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଯେନ୍ ମାନେ ବିକାଶର ଜେଜେକାର କରୁଛନ୍, ସେହି ମାନେ ଟିକେ ଦୟାକରି ଏଇ ଦୃଶ୍ୟକେ ଟିକେ ଭଲ କରି ଦେଖୁନ୍ କି ଭୀମଭୋଇ_ମେଡିକାଲ_କଲେଜ_ହସ୍ପିଟାଲରେ କେନ୍ତା ହିସାବରେ ଟ୍ରିଟମେଣ୍ଟ ଚାଲିଛେ। ଘଣ୍ଟା ଘଣ୍ଟା ଅଟକିବାର କେ ପଡୁଛେ, ତାପରେ ଗୋଟେ ଇନକେ ଆସୁଛନ୍ ଡକ୍ଟର ଆଜ୍ଞା, ତାପରେ ଟ୍ରିଟମେଣ୍ଟ ଚାଲିଛେ ଏଇ ଜାଗାରେ। ଦେଖୁନ୍, କାଣା ହେଇଥିଲା ଆଜ୍ଞା ଘଟଣା?
ଆଜ୍ଞା, ସବୁବେଲେ ଏଠାନେ ମେଡିକାଲରେ ନେଇକେ ଅବହେଳା ହଉଛନ୍, ଆରୁ ଡକ୍ଟର ମାନେ କେହେନି, ଷ୍ଟୁଡେଣ୍ଟ ମାନେ ଖାଲି ତାର ମାନେ ସବୁବେଲେ ଚିକିତ୍ସା କରୁଛନ୍, ଆର୍ ଡକ୍ଟର ମାନେ ନେଇ ଆସବାର। ପ୍ରଫେସର ମାନେ ଆଇତେ ଆଉ ସେ ଜାଗାରେ ତାର ମାନେ ଦେଖତେ ବେଲେ ଇ ଜିନିଷ ମାନେ ନେଇ ଘଟତା। ମୁଇଁ ରିସେଣ୍ଟଲି ମୋର ଭାଇକେ ବି ଏଠାନେ ଗୋଟେ ଡେଡ୍ ବଡିଟେ ନେଇଛେଁ, ସେ ତାର ମାନେ 22 ବର୍ଷର ଥିଲା। ଆଉ ସେ ଆମର କନ୍ଦପାଲି ପଡ଼ାର ସେ ଭାଇ ବି, ସେଟା ଗୋଟେ ବି ମୋର ସାଙ୍ଗ ହେ, ସେମାନେ ବି ଏଠାନେ ତାର ମାନେ ସେହି ଇଏ ହେଇଛନ୍। ତାର ମାନେ ଯେନ୍ଥିର ଲାଗି କି ତାର ମାନେ ଡକ୍ଟର ମାନଙ୍କର ତାର ମାନେ ଅବହେଳାର ଲାଗି ନିକେ ଆମର ଷ୍ଟୁଡେଣ୍ଟ ମାନକେ ତାର ମାନେ ଛାଡି ଦଉଛନ୍ ମେଡିକାଲଟା, ସେଥିର୍ ଲାଗି। ତାର ମାନେ ପ୍ରଫେସର ମାନେ ନିହାତି ତାର ମାନେ ରହିବାର କଥା ଆଉ ଚିକିତ୍ସା କରବାର କଥା ଆଉ ଷ୍ଟୁଡେଣ୍ଟ ମାନକେ ବତାବାର କଥା। ମୁଁ ଏଇଟା ନାଇଁ କହିବାର ଯେ ଷ୍ଟୁଡେଣ୍ଟ ମାନେ ଆସିକରି ନେଇ ଶିଖୁ ବୋଲିକରି। ତାର ମାନେ ସାର୍ ମାନେ ବି ଆସୁ, ତାକର ସାଙ୍ଗେ ଥାଉ ଆରୁ ତାକର ସାଙ୍ଗେ ଶିଖୁ, ଆରୁ ଷ୍ଟୁଡେଣ୍ଟ ମାନେ ବି ଜାନୁ। ତାର ମାନେ ଆମେ ମାନେ ଦେଖ, ଆମର ପରିବାରକେ ଆମେ ହରେଇ ଦଉଛୁଁ, ତାର ମାନେ ତାକର ଶିଖବାର ଇଏରେ ନିକେ ଆମେ ଆମର ପରିବାରକେ ହରେଇ ଦଉଛୁଁ ପୁରା। ତାର ମାନେ ସେଥିର୍ ଲାଗି ଆମକେ ବହୁତ ଦୁଃଖ ଲାଗୁଛେ।
ମାନେ ଆପଣ ଇନକେ ଆସିଲେ, ଏଇ ଜାଗାରେ ଦେଖିଲେ କି ଯେନ୍ ପ୍ରଫେସନାଲ ଡକ୍ଟର ମାନେ ଅଛନ୍।
ସାର୍, ଆମେ ଯେତେବେଲେ ବେଡରେ ରଖିଥିନୁ ନା, ବେଡରୁ ତାର ମାନେ ଆମର ପେସେଣ୍ଟଟା ପୁରା ପଡିଗଲା, ପଡିଗଲା ବୋଲିକରି ତାର ମାନେ ଖରାପ ହେଇଛେ। ଆମେ ଯାହା ଭାବୁଛୁ ଯେ ତାର ମାନେ ବେଡରୁ ଗୋଟେ ପଡିଯିବାଟା ଦେଖୁନ୍, ଆମେ ମାନେ ନେଇ ପହଞ୍ଚି ଦେଇତାନ। ଆକ୍ସିଡେଣ୍ଟ ରୁ ଆଣିଲା ବେଲେ ବେଡରେ ରଖା ହେଇଥିଲା, ବେଡରୁ ପଡି ଯାଇଛନ୍ ପୁରା। ସେଥିର୍ ଲାଗି ତାର ମାନେ ଆମେ ତାର ମାନେ ବହୁତ ଦୁଃଖ ଲାଗୁଛେ ତାର ମାନେ।
ଡକ୍ଟରଙ୍କର କଥା କେନ୍ତା ରହିଛି? ଡକ୍ଟର କେତେବେଳେ ଆସିଲେ, କାଣା?
ଡକ୍ଟର ତ ତାର ମାନେ ଆସିଲେ ଅବଶ୍ୟ, ତାର ମାନେ ସେନେ ଥିଲେ, ଲେକିନ ତାର ମାନେ କିଛି ତାର ମାନେ ହେତକି ଧ୍ୟାନ ନେଇ ଦଉଥାଇ। ତାର ମାନେ ଯେତକି ଧ୍ୟାନ ଦେବାର କଥା, ତାର ମାନେ ବ୍ଲଡ ଫ୍ଲଡ ଯେତେବେଳେ ଲାଗିଥିଲା, ଯେତେବେଳେ ତାର ମାନେ ସେମାନେ ହିଚକି ନଉଥିଲେ, ସେତେବେଳେ ତାର ମାନେ ନେଇ ସେମାନେ ତାର ମାନେ ହେତକି ଧ୍ୟାନ ଦଉଥାଇ। ଆମେ ତ ଆକ୍ସିଡେଣ୍ଟଟା ମଡ଼ମଡ଼ାରେ ହେଲେ ଆଜ୍ଞା। ହଁ, ଦୁଇ ଜଣ। ତାକର ନା ବାବି ନାଗ ଆଉ ଗୋଟେ ଭାଇ ନା ମୁଇଁ ନେଇ ଜାନେ ଟିକେ। ହଁ।
ଦେଖିପାରୁଥିବେ, ଏଇଟା ତାଙ୍କର ହଉଛନ୍ ପରିବାର ଲୋକ। ଦୁଇ ଜଣ ଆକ୍ସିଡେଣ୍ଟ ହେଲେ, ଦୁଇ ଲୋକକେ ହସ୍ପିଟାଲ ଅଣାଗଲା, ଆଉ ଦୁଇ ଜଣଙ୍କର ଭିତରୁ ଜଣଙ୍କର ସେଇ ହସ୍ପିଟାଲ କେ ଆଣିଲେ, ଆଉ ସେଇ ଜାଗାରେ ଡେଥ୍, ତାଙ୍କର ମୃତ୍ୟୁ ହେଲା ନା କି ହସ୍ପିଟାଲ କେ ଆଣିକରି ତାଙ୍କର?
ହସ୍ପିଟାଲ କେ ଆନିକରି ମୃତ୍ୟୁ ହେଲା ଆଜ୍ଞା। ତାର ମାନେ ବହୁତ ଭଲସେ ଆମେ ଆଣିଥିନୁ PCR ଗାଡ଼ିରେ, ଆଉ ହସ୍ପିଟାଲରେ ତାର ମାନେ ଏକ୍ସପାୟାର କଲେ ସେମାନେ ଡକ୍ଟର ମାନଙ୍କର ଅବହେଳାର ଲାଗୁ।
ଦେଖୁନ୍, ଯେତେବେଲେ ପୁରା ଥିଲା ଆଜ୍ଞା, ଯେତେବେଲେ ଆମେ ଆନଲୁ ସେତେବେଲେ ବହୁତ ବଢିଆ ଥିଲା, ଆଉ ମନେ ଟିକେ ଟିକେ ବି କଥା ହଉଥିଲା ହେଲା। ତ ସେ ଡକ୍ଟର ଆଜ୍ଞା ଯେତେବେଲେ ଇଞ୍ଜେକ୍ସନ ଦୁଇଟା ମାରଲେ ହେଲା, ଇଞ୍ଜେକ୍ସନ ମାରଲେ ଆର୍ ଆମେ ଆନୁଥିନୁ ଆର୍ ବାଟେ ହତକର ଇ ନିକେ ଆନୁ ଇନକ ଯେତେବେଲେ ଆମେ ଆନି ସାରନୁ, ତ ସେତେବେଲେ ସେ ଆଜ୍ଞା ଡକ୍ଟର ଆଜ୍ଞାଟେ ବାହାରିଲେ ଆର୍ କହିଲେ ଯେ ଆର୍ ନେଇ ନ ଚାଲିଗଲେ ନ ବୋଇଲେ। ତ କେତେ ନେଇ ଅବହେଳା ହଉଛନ୍ ଆଜ୍ଞା ଦେଖୁନ୍। ଆଉ ଦେଖୁନ୍ ଆଜ୍ଞା, ସେ ତଲେ ନେଇ ଯଦି ପଡିଥିଲେ ନି ମରିଥିତେ ହେଲା। ତଲେ ପଡିଲେ ବୋଲି କରି ହେ ଜାଗାରେ ଦୁଇ ଜଣ ତିନି ଜଣ ରହତେ ବୋଲେ ସିନା ହେତା ଆଜ୍ଞା। ବହୁତ ପୁରା ବହୁତ ବହୁତ ପୁରା ଇଏ କରୁଛନ୍, ହସ୍ପିଟାଲ ବହୁତ ଅବହେଳା ପୁରା ହଉଛନ୍।
ଦେଖୁନ୍ କି ଆମେ ଏଟା ଆପଣମାନକେ ଦେଖାଉଛୁ, ଏଟା ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲର ଦୃଶ୍ୟ। ଇହାଦେ ଯେନ୍ କଥା କହୁଛନ୍ ପରିବାର ଲୋକେ, ଦୁଇ ଜଣ ଇନ ଆକ୍ସିଡେଣ୍ଟ ହେଲେ, ଦୁଇ ଜଣକେ ହସ୍ପିଟାଲ ଅଣାଗଲା, ଦୁଇ ଜଣଙ୍କର ଭିତରୁ ଜଣଙ୍କର ତାଙ୍କର ମୃତ୍ୟୁ ଘଟିଗଲା, ଆଉ ଜଣେ ଚିକିତ୍ସା ଏଇ ଜାଗାରେ ହଉଛନ୍। ଆପଣମାନେ ଦେଖୁନ୍, ମୁଇଁ ଆପଣମାନକେ ବତାବାର ଲାଗି ଯାଉଛେ, ପରିବର୍ତ୍ତନ ନିହାତି ଭାବରେ ଜରୁରୀ ହେ। ଆଜି ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲ ତାଙ୍କର ଘରେ ଦେଖୁନ୍, ଇହାଦେ ତାଙ୍କର ପରିବାର ଜଣଙ୍କର ମୃତ୍ୟୁ ଘଟି ଯାଇଛେ, ସେ ଦୁଃଖଟା ସେଇମାନେ ଜାଣିପାରବେ। ଇନ ଯେନ୍ ଅବହେଳାର କାରଣରୁ ଜାଗି ଯେ ଜିନିଷ ମାନେ ଯେନ୍ ହଉଛେ, ସେଥିର୍ ଲାଗି ବୋଲି ଯାର ସାଙ୍ଗେ ଘଟୁଛେ ସେଇମାନେ ଜାଣିପାରବେ। ଆପଣ ମାନକେ ବି ଅନୁରୋଧ କରୁଛେ, ଆପଣ ମାନେ କେନ୍ସି ଦଳୀୟରେ, କେନ୍ସି ଜାତିରେ, କେନ୍ସି ଧର୍ମରେ ଆପଣ ନିଜର ନିଜର ଭିତରେ ମାନ ନି ଲାଗି କରି କେନ୍ତା କରି ପରିବର୍ତ୍ତନ ହେବା, ଇ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କେନ୍ତା କରି ପରିବର୍ତ୍ତନ ହେବା, ସେ ଜିନିଷ ଉପରେ ଆପଣ ମାନେ ଧ୍ୟାନ ଦଉନ୍। ଇ ଜାଗାରେ ବହୁତ ସାରା ଲୋକ ଅଛନ୍, ଦେଖୁନ୍, ବହୁତ ସାରା ଲୋକ ଇନର ବ୍ୟବସ୍ଥାକେ ଜାନିଛନ୍। ବାକି କେତେ ଲୋକ କହୁଛନ୍ ଇ ଜାଗାରେ। ଇ ଜାଗାରେ ଗୋଟେ ଦିଦିଟେ ଅଛନ୍, ଆପଣ ମାନେ ଇନକେ କାହିଁ ଆସିଛନ୍?
ମୋର ଭାଉଜକେ ଅନା ହେଇଛେ, ଭାଉଜ।
ଟ୍ରିଟମେଣ୍ଟ ଆପଣଙ୍କର କିଏ ହଉଛନ୍? ଦେଖୁନ୍, ଜଣେ ଏଇଟା ଲାଇଭ ଚାଲିଛେ ଆଉ ଲାଇଭ ମାଧ୍ୟମରେ ମୁଇଁ ଆପଣ ମାନକେ ଦେଖଉଛେ କି ଇନର ଦୃଶ୍ୟ କାଣା। ମୁଇଁ ଏମାନକେ ଜାନବାନି ଏମାନେ କାଣା କହୁଛନ୍। ଲାଇଭ ମାଧ୍ୟମରେ ମୁଇଁ ଆପଣ ମାନକେ ଦେଖଉଛେ, ଯେହେତୁ ତାଙ୍କ ଟ୍ରିଟମେଣ୍ଟ ରହିଛେ। କେନ୍ତା ରହିଛେ ଇନର ଟ୍ରିଟମେଣ୍ଟ ବ୍ୟବସ୍ଥା?
କଣ୍ଡିସନ ବହୁତ ଖରାପ, ଟ୍ରିଟମେଣ୍ଟ ତ ବହୁତ ଖରାପ। ପହିଲା ସେ ଡକ୍ଟର ମାନକେ ମୁଇଁ ରିକ୍ୱେଷ୍ଟ କରୁଛନ୍, ଯେନ୍ ଡକ୍ଟର ମାନେ ଟ୍ରିଟମେଣ୍ଟ କରୁଛନ୍ ସେମାନେ ପହିଲା ଇନ ଟ୍ରିଟମେଣ୍ଟ ହେବେ କେ? ସେମାନେ ପହିଲା ଇନ ଟ୍ରିଟମେଣ୍ଟ ହେବେ କେ? ପହିଲା ଆମକୁ ଜବାବ ଦଉ ହେଲା। ଆମର ପେସେଣ୍ଟ କେ 80 କିଲୋମିଟର ଦୂରରୁ ଯେତେବେଳେ ଅଣା ହେଲା, ନା ହ୍ୱିଲ ଚେୟାର ଦିଆ ହେଲା ନା ଷ୍ଟ୍ରେଚର ଦିଆ ହେଲା। ଭୀମଭୋଇ_ମେଡିକାଲ_କଲେଜ କୁହାହଉଛେ, ହେଲେ କିଛି ସୁବିଧା ନାଇଁ ନ ଭାଇ। ବେଲେ ଆମେ କେନ୍ତା କରି ଇନ ଟ୍ରିଟମେଣ୍ଟ କରମୁ କହୁନ୍? ଆଉ ସବୁ ଷ୍ଟ୍ରେଚର ମାନକେ, ହ୍ୱିଲ ଚେୟାର ମାନକେ ଭିତରେ ଭରାଇକିରି ତାଲା ମରା ହେଇଛେ ଆର୍ ଭଙ୍ଗାଟା ଦିଆ ହେଇଛେ। ମୋର ଭାଉଜ ଟିକେ ହେଭି ଲୋକ, ସେ କେନ୍ତା କରି ଯିବେ କହୁନ୍ ଆପଣ ମାନେ? ବେଡ ବି ନାଇଁ ନ, ତଲେ ଶୋଉଛନ୍ ପେସେଣ୍ଟ। ବେଲେ ବେଡ କେନୁ ଆନବେ ମାନେ? ଘରୁ ବେଡ ଧରିକିରି ଆମ ପେସେଣ୍ଟ କେ ରଖମୁ? ସିକ୍ୟୁରିଟି ଗାର୍ଡ ମାନେ ଦେଇଛନ୍, ସିକ୍ୟୁରିଟି ଗାର୍ଡ ମାନେ ବି କିଛି ତାଙ୍କର କାମ ନି କରବାର। ସିକ୍ୟୁରିଟି ଗାର୍ଡ ମାନେ କାହାକେ ମନା ବି ନି କରବାର। ହଁ, ସବୁ ଶୋଇଛନ୍, ମୋବାଇଲ ଦେଖୁଛନ୍ ନ। ବାଥରୁମ ମାନେ ବି ବହୁତ ଅପରିଷ୍କାର, ସେନ ଖାଇ ଦଉଛନ୍, ସେନ ପକେଇ ଦଉଛନ୍। ସିକ୍ୟୁରିଟି ଗାର୍ଡ କାଣା ବସିକିରି ମୋବାଇଲ ଚଲବାର? ସେମାନେ ସବୁ ପେସେଣ୍ଟ କେ ଦେଖବାର କଥା ହେଲା। ସେଥିର୍ଲାଗି ମୁଇଁ ପ୍ରଶାସନ କେ କହୁଛେଁ, ତୁରନ୍ତ ଇତାର ଆକ୍ସନ ନିଆଯାଉ। ଦେଖୁନ୍ ମେଡିକାଲରେ କାଣା ଅସୁବିଧା ଅଛି, ଆର୍ ବନ୍ଦ କମରା ଭିତରେ ରହିକିରି ଟ୍ରିଟମେଣ୍ଟ କେବେ କାହାରିଟା ନି ହୁଏ। ଏବେ ତ ନିଜେ ଲାଇଭ ଟେଲିକାଷ୍ଟ ଦେଖୁଥିଲେ ନା, ଜଣେକର ଯାହାର ଯାଇଛି ସେ ଜାନସି, ଅଲଗା କାହାରି ନି ଯାଏ।
ନିହାତି ଭାବରେ ଦେଖୁନ୍ କି ଦିଦି ଯେନ୍ କଥା କହୁଛନ୍, ଯାହାର ଯାସି ସେ ହିଁ ଜାନସି। ଆଜି ଆଜ୍ଞା ମାନଙ୍କର ଜଣେକର ତାଙ୍କର ରିଲେଟିଭ ହଉ, ତାଙ୍କର ଘରୁଆ ଲୋକଙ୍କର ମୃତ୍ୟୁ ଘଟିছে, ସେମାନେ ସେ ଦୁଃଖ ଜାଣିପାରବେ। ଯେତେବେଲେ ଆପଣମାନଙ୍କର ମା ଇନକେ ଆସିକି ଟ୍ରିଟମେଣ୍ଟ ହଉଥିବେ, ଆପଣମାନଙ୍କର ବାପା ଇନକେ ଆସିକି ଟ୍ରିଟମେଣ୍ଟ ହଉଥିବେ, ଆପଣ ଯାହାକେ ବେଶୀ ଭଲ ପାଉଥିବେ ଆପଣଙ୍କର ଭାଇ ଇନକେ ଆସିକି ଟ୍ରିଟମେଣ୍ଟ ହଉଥିବେ, ଆଉ ସେତେବେଲେ ଆପଣମାନଙ୍କର ସାଙ୍ଗେ ଏନ୍ତା ଘଟବା, ସେତେବେଲେ ଆପଣ କେନ୍ତା କରବେ? ସେ ଜିନିଷଟା ବି ଦେଖୁନ୍।
ଲାଇଭ ଟେଲିକାଷ୍ଟ କରୁନ୍, ଭିତରେ କେନ୍ତା କରି ରଖା ହେଇଛେ ଷ୍ଟ୍ରେଚର ଆର୍ ହ୍ୱିଲ ଚେୟାର, କାଇଁଥି ଲାଗି ସେଟା ତାଲା ମରା ହେଇଛେ? ପେସେଣ୍ଟ କେ କି ଡକ୍ଟର ଘରକେ ଯିବା ଲାଗି ସେଟା ତାଲା ମରା ହେଇଛେ? ପହଲା ଯାଇକିରି ସେଟା ଦେଖୁନ୍ ସବୁ ଡକ୍ଟର।
ଇନ ଯେନ୍ ଟ୍ରିଟମେଣ୍ଟ ହଉଛନ୍ ସେ ଆଜ୍ଞା ମାନେ କହୁଛନ୍, ଇନ ଯାହା ଦେଖୁଛନ୍ ସେଇ ଜିନିଷ କଥା କହୁଛନ୍, ଆଉ ଭିତରକେ ଯାଇକରି ଯେନ୍ ଭିଡିଓ ବନ ବୋଲିକିରି କହୁଛନ୍। ଆପଣ ମାନକେ ଜଣେଇ ଦେବା ଲାଗି ଚାହୁଁଛେ କି ଭିତରକେ କ୍ୟାମେରା ମନା ଅଛେ। କ୍ୟାମେରା କାତ ଲାଗି ମନା ଅଛି ଜାନିଛନ୍? ଭିତରେ ଯେନ୍ ଅବହେଳା ରହୁଛେ, ସେଇ ଅବହେଳା ଯଦି ଆମେ କ୍ୟାମେରା ନେଇକରି ଯିମୁ, ସେନର ଭିଡିଓ ବନାମୁ, ତାହେଲେ ସବୁ ଜିନିଷ ବାହାରକେ ପଳେଇ ଆସବେ ଆଉ ସବୁ ଲୋକ ସଚେତନ ହେଇଯିବେ ଆଉ ଇନ କିଛି ଅସୁବିଧା ହେବା ବୋଲି କହୁଛନ୍। ଇନ ଗୋଟେ ଯୁବକଟେ ଅଛନ୍, କାଣା ଦେଖୁଛନ୍ ଏଇ ହସ୍ପିଟାଲର ଦୃଶ୍ୟ ଆପଣ?
ନମସ୍କାର ଭାଇ, ମୋର ନାଁ ହଉଛି ଆଲୋକ ପୁରୋହିତ ଆଉ ମୁଇଁ ଦୀର୍ଘ 12 ବର୍ଷ ହେଲା ସମାଜ ସେବା କ୍ଷେତ୍ରରେ ଜଡ଼ିତ ଅଛେ। ଆଉ ବର୍ତ୍ତମାନ ଏଇ ଘଟଣାଟା ଯେନ୍ ହେଲା, ଏଇଟା ହଉଛେ ମୁଇଁ ମୋର ସାମ୍ନାରେ ହେଲା ଆଉ ମୁଇଁ ଦେଖୁଛେ। ଆଉ ସେ ପରିବାର ଲାଗି ଯେନ୍ ଘଟଣାରେ ତାଙ୍କର ଲୋକସାନଟା ହେଲା, ସେଥିର୍ ଲାଗି ମୁଇଁ ବହୁତ ଦୁଃଖିତ। ଆଉ ଏଇ ଘଟଣା ହେଲା ସମୟରେ ମୁଇଁ ଦେଖିଲି ସରକାରୀ ହସ୍ପିଟାଲରେ ବହୁତ ଅବ୍ୟବସ୍ଥା ଅଛେ। ସରକାରୀ କର୍ମଚାରୀ ଗୁଡ଼ାକ ସେମାନେ ହ୍ୟୁମାନ୍ ବିହେଭିୟର କାଣା ନେଇ ଶିଖି, ଯେନ୍ ପେସେଣ୍ଟ ଆସୁଛେ ସେମାନଙ୍କର ସାଙ୍ଗେ କେନ୍ତା କରି ବ୍ୟବହାର ହେବାରଟା ସେମାନେ ନେଇ ଶିଖି, ଖାଲି ସମସ୍ତେ ସରକାରୀ ଚାକର ଚାକିରି କରବାର ଲାଗି ବୋଲିକରି ସବେ ଆଗଭର ହେଇକରି ତାମାନେ ବାହାରୁଛନ୍। ହେଲେ ସରକାରୀ ତାକର ଯେନ୍ଟା କର୍ମ କରବାର କଥା, ଯେନ୍ଟା ତାକର ସେବା କରବାର କଥା, ଯେନ୍ଥିର୍ ଲାଗି ସେମାନେ ଦରମା ପାଉଛନ୍, ସେ ବ୍ୟବସ୍ଥା ତାମାନେ ଖାଲି ମୁଣାରେ ପଡ଼ିଦେଲେ ସରି ଯାଉଛେ। ହେଲେ ତାମାନେ କାହାର କି ବ୍ୟବସ୍ଥା ନାଇଁ କରବାର କଥା। ଆର୍ ସରକାର ମଧ୍ୟ ଇ ଯେତେବେଲେ ଭୋଟ ମାଗବାର ଲାଗି ହେଲେ ଇ ଗରିବ ଜନତା ଯେତ୍କି ଦେଖୁଛନ୍ ଆପଣ, ଇମାନଙ୍କର ମାନସିକ ବ୍ୟବସ୍ଥା ସହିତ ଖେଳିକରି ଗୋଡ଼ ହାତ ଧରିକରି ଭୋଟ ମାଗି ଯାସି। ହେଲେ ତାଙ୍କର ସେ ଗରିବର ଯେତେବେଲେ ରିଏଲିଷ୍ଟିକ ପ୍ରୋବ୍ଲେମ ହେବା, ସେତେବେଲେ କରି ଚପଲ ଛିଡି ଯାସି, ହେଲେ ତାର କଥା କେତେବେଲେ ନାଇଁ ଶୁଣାଯାଏ। ତ ଏଇଟା ହଉଛେ ସରକାର ଉପରେ ଡିପେଣ୍ଡ କରବାର ଆଗରେ ଆଜ୍ଞା ମାନଙ୍କୁ ଆପଣ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସରକାର ଆପଣ ମାନେ ହିଁ ବନଉଛନ୍, ବାକି ଏନ୍ତା ଲୋକଙ୍କୁ ଭୋଟ ଦଉନ୍ ଯେ ଆପଣଙ୍କର ଲାଗି ବୋଲିକିରି କାମ ଦେବା, ନା ହେଲେ ଭୋଟ ଦେବାର ଲାଗି। ଏଇଟା ହଉଛେ ଭୋଟ ଦେବାର ଲାଗି ବହୁତ ଗୁଡ଼ାଏ ସରକାରୀ ଯୋଜନା ହଉଛେ, ନିହିଲା ନାଟ ତାମସା, ନୂଆ ଓ ଓଡ଼ିଶା, ଅମକା ଢିମକା କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ ନାଁରେ, ଲକ୍ଷ୍ମୀ ବସ୍ ଯୋଜନା ନାଁରେ। ଏଇଟା ଆଜ ତକ୍ କେବେ ନି ଦେଖିଥାଇ ଗାଁ ଗାଁ ବସ୍ ପହଞ୍ଚିବାଟା। ହେଲେ ଏଇଟା ଇଲେକ୍ସନ ଆସୁଛେ କିଛି ବର୍ଷ କିଛି ମାସ ପରେ, ତ ସେଥିର୍ ଲାଗି ବୋଲିକରି ସବୁ ନାନାଦି ଯୋଜନା ଗୁଡାକ ବାହାର କରୁଛନ୍। କାଁଥିର୍ ଲାଗି? ଆପଣମାନଙ୍କୁ ମୂର୍ଖ ବନାବାର ଲାଗି। ଆପଣମାନଙ୍କୁ ଯଦି 6 ମାସ ମୂର୍ଖ ବନାଲେ, ତାହେଲେ ଗତ ତାମାନେ 4.5 ବର୍ଷ ତକ୍ ଫେରଗା ଆପଣମାନଙ୍କର ମୁଡ ଉପରେ ନାଚିବେ। ଆପଣମାନେ ଯେତେ ରଡ଼ା କିଲା କରେ କିଛି ନାଇଁ ହୁଏ।
ପାଣ୍ଡିଆନ ମାନେ ଆଇଲେ ଖାଲି ମେଡିକାଲ କେ ଖାଲି ଦେଖତେ କି ନି?
ତ ସରକାରଙ୍କୁ ଏଇଟା ଅନୁରୋଧ, ତ ଆଜିକାଲି ଦୁନିଆରେ ଯେନ୍ଟା ତାମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ, ଏଇଟା ହଉଛେ ମଣିଷର ଲାଗି ମୁଖ୍ୟ ତାମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ। ତ ଏଇ ବ୍ୟବସ୍ଥାଟାକେ ପ୍ରଥମେ ଦେଖବାର କଥା। ଯେନ୍ ବି ସରକାରୀ କର୍ମଚାରୀ ଗୁଡାକ ଆର୍ ସରକାରୀ ବ୍ୟବସ୍ଥା ଗୁଡାକ ଯାହା ଅଛେ, ସେଟା ତାମାନେ ଯେନ୍ ଗରିବ ଲୋକ ଅଛନ୍ ତାଙ୍କର ସୁବ୍ୟବସ୍ଥା ଲାଗି ହେବାର କଥା, ବାକି ସେଟା ସେମାନେ ନାଇଁ ପାଇପାରବାର। ଆରୁ ଯେତ୍କି ବି ସରକାରୀ କର୍ମଚାରୀ ଅଛନ୍ ତାଙ୍କୁ ହ୍ୟୁମାନ୍ ରାଇଟ୍ସ କାଣା, ହ୍ୟୁମାନ୍ ବିହେଭିୟର କାଣା, ସୋସିଆଲ ବିହେଭିୟର କାଣା, ଏ ସବୁ ଜିନିଷ ଶିଖାବାର ଲାଗି ମୁଇଁ ଅନୁରୋଧ କରୁଛେ। ତାହେଲେ ଯାକର ଏଇ ସମାଜ ସୁଧରିବା। ଆର୍ ଯଦି ସମାଜ ସୁଧରିବାର ଲାଗି ହେଲେ ଇ ଯେନ୍ ଯୁବକ ସମାଜ ଆଉ ଅବହେଳିତ ସମାଜ ଯେତ୍କି ଅଛନ୍ ସେମାନଙ୍କୁ ଏକ ସ୍ୱରରେ ଆବାଜ ଉଠାବାର ଲାଗି ହିଁ ପଡବା।
ନିହାତି ଭାବରେ ଦେଖୁନ୍ କି ଇନର ଆପଣମାନକେ ଆମେ ଏଇଟା ଦେଖାଉଛୁ ବଲାଙ୍ଗୀରରେ ଥିବାର ମୁଖ୍ୟ ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲରେ, ଯେନ୍ଟା କି ଇନ 5ଟା ଡିଷ୍ଟ୍ରିକ୍ଟ, ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରୁ ଇନକେ ନିର୍ଭର କରସନ୍, କିନ୍ତୁ ସେହି ଇନର ହସ୍ପିଟାଲର ଦୃଶ୍ୟ, ସେନର ଇନର ବ୍ୟବସ୍ଥାକେ ଦେଖିଲେ ଇହାଦେ ନିଜର ଯେନ୍ ଟ୍ରିଟମେଣ୍ଟ, ନିଜର କାହାର ସମ୍ପର୍କୀୟକେ ଯଦି ଧରିକିରି ଆସୁଛନ୍ ତାହେଲେ ଇନକେ ଡର ଲାଗୁଛି। ଯେନ୍ତା କରି ସେ ଦିଦି ଗୋଟେ କହିଲେ କି ଇନ ଯେନ୍ ଡକ୍ଟର ଆଜ୍ଞା ମାନେ ଅଛନ୍, ସେଇ ଡକ୍ଟର ଆଜ୍ଞା ମାନେ ନିଜେ ଇନ ଟ୍ରିଟମେଣ୍ଟ ହେବେ କେଁ, ତାଙ୍କୁ ଭରସା ଅଛେ କେଁ ଇ ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲରେ? ତାଙ୍କୁ ଭରସା ଅଛେ କେଁ ଇନ ଯେନ୍ ବ୍ୟବସ୍ଥା ହେଇଛେ, ତାଙ୍କୁ ଭରସା ଅଛେ କେଁ ସବୁ ଜିନିଷରେ କି ସେମାନଙ୍କର ଯେତେବେଳେ ଅସୁବିଧା ଟାଇମ ହେବା ସେତେବେଳେ ଆସିକରି ସେହି ଆଜ୍ଞା ମାନେ ଏଇ ଜାଗାରେ ଟ୍ରିଟମେଣ୍ଟ ହେଇପାରବେ? ତ ଦେଖୁନ୍, ମୁଇଁ ଆପଣମାନକେ ଫେର ଥରେ ସଚେତନ କରବାର ଲାଗି ଚାହୁଁଛେ, ପରିବର୍ତ୍ତନ ହେବାର ବହୁତ ଜରୁରୀ ହେ। ଆଉ ପରିବର୍ତ୍ତନଟା ଚାହିଁଲେ ଆପଣ ମାନେ ଚାହିଁଲେ ହେଇପାରବା। ଆପଣ ମାନେ କାଣା କରୁଛନ୍ କି ଇ ଦଲର ସେ ଦଲର, ଇ ଜାତିର ସେ ଜାତିର, ଇ ଧରମର ସେ ଧରମର, ଆମେ ମାନେ ସମସ୍ତେ ଆମର ନିଜ ନିଜର ଭିତରେ ମାଲ ଲାଗୁଛୁ। ଆଉ ଏନ୍ତା ଯେନ୍ ମୁଖ୍ୟ ସମସ୍ୟା ମାନେ ରହିଛେ, ସେଇ ସମସ୍ୟାକେ ଆମେ ଦୂରେ ଦଉଛୁ, ଯେନ୍ଥି ଲାଗି ବୋଲିକିରି ଆଜି ଜଣେକର ଏନ୍ତା ହଉଛେ, କାଲି ଆପଣ ମାନଙ୍କର ସାଙ୍ଗେ ଏନ୍ତା ହେବା, କାଲି ଆଉ କାହାର ସାଙ୍ଗେ ହେବା, ଯାର ସାଙ୍ଗେ ହେବା ସେତେବେଳେ ଆପଣ ମାନେ ଜାଣିପାରବେ। ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲରେ
ସେ ବି ଏକ୍ସପାୟାର କରିଗଲେନ। ଆଉ ଗୋଟେ, ସେ ବି ଏକ୍ସପାୟାର କରିଗଲେନ ଅଛି। ତାଙ୍କର ସାଙ୍ଗେ ଜଣେ ଆଉ ଜଣେ ଥିଲେ, ସେ ବି ବର୍ତ୍ତମାନ ଏକ୍ସପାୟାର କରିଗଲେନ। କେନ୍ତା ଟ୍ରିଟମେଣ୍ଟ ଚାଲିଛି ଦେଖୁନ୍। ହଁ।
ଇହାଦେ ଦେଖୁନ୍, ଯେନ୍ ଖବରଟା ଇହାଦେ କହିଲେ, ଆଉ ଜଣେ ଯେନ୍ ହେନ ଟ୍ରିଟମେଣ୍ଟ ହଉଥିଲେ ତାଙ୍କର ବି ମୃତ୍ୟୁ ଘଟିଗଲା ବୋଲିକିରି ସେ ଭାଇଟା ଇହାଦେ କହିଲେ। ଆପଣ ମାନକେ ମୁଇଁ ଏଟା
ପାଣ୍ଡିଆନ ବାବୁକେ ଟିକେ ବି ବାର୍ତ୍ତା ଦେଇ ଦଉନ ଭାଇ। ପାଣ୍ଡିଆନ ସାର୍ କେ ବି ବାର୍ତ୍ତା ଦିଆ ହଉ, ସେ ଯେନ୍ ଆସିକରି ଖାଲି କଲେଜ ମାନକେ ଯେନ୍ ପ୍ରୋଗ୍ରାମ କରୁଛନ୍, ମେଡିକାଲ ରେ ପ୍ରୋଗ୍ରାମ କରୁନ୍। ମେଡିକାଲ ରେ କାଣା ପ୍ରୋବ୍ଲେମ ହଉଛେ ସେଟା ଦେଖୁନ୍, ଆର କଲେଜର ଛୁଆ ମାନକେ ବର୍ବାଦ ନି କରୁନ୍। ଯେନ ବି ମୋର ନ୍ୟୁଜ ଦେଖୁଛନ୍, ବହୁତ ମାତ୍ରାରେ ସେୟାର କରୁନ୍। ପାଣ୍ଡେ ବାବୁ ପାଖକେ ପୁଚୁ କେଟା ସେ ପାଣ୍ଡୁ କି ପାଣ୍ଡିଆନ କି ପାଣା ଯେ ଆମେ ବି ଦେଖମୁ ଏ ଦେଖା। ଆର ଘର ଭିତରେ ଖାଲି ସବୁ ମେଡିକାଲ କେ ଶାଗୁଆ ଶାଗୁଆ କରିଦେବେ। ଶାଗୁଆ କଲେ କାଣାଟେ ହେଇଯିବା? ସବୁ ନର୍ମାଲ କେବେ ବି ନି ହୁଏ ନର୍ମାଲ। ପହିଲା ସେ ଆସୁନ୍, ଗ୍ରାଉଣ୍ଡ ଜିରୋ କେ ଆସୁନ୍, ପ୍ରୋବ୍ଲେମ କାଣା ହଉଛେ ଦେଖୁନ୍, ସୁଖ ଦୁଃଖ ବୁଝୁନ୍, ତାପରେ ଆମେ ଜାନମୁ କେନ୍ତା ପାଣ୍ଡିଆନ କେନ୍ତା ପାଣ୍ଡୁ ବାବୁ ଯେ।
ଦେଖୁନ୍, ଇନ କହବାର୍ ଲାଗି କିଛି ନିନ, କାଏଁ ଯେ କି ଇନ ସବୁ ଲୋକ ମାନେ ଚୁପ୍ ପଡି ରହିଛନ୍, ଯେନ୍ ଅବ୍ୟବସ୍ଥା ଲାଗି ରହିଛେ ସବୁ। ଇନ ଏତ୍କି ସାରା ଲୋକ ଅଛନ୍, ସମସ୍ତେ ଦେଖୁଛନ୍, ଜାନୁଛନ୍।
ହେଲେ କିଏ କହି ନି ପାରୁଛନ୍, ଆବାଜଟେ ଉଠେଇ ନି ପାରୁଛନ୍ କି ଇନ ଯେନ୍ ଅବ୍ୟବସ୍ଥା ରହିଛେ, ସେହି ଅବ୍ୟବସ୍ଥାକେ ବ୍ୟବସ୍ଥା କରାବାର ଲାଗି। କାଁ ହେଲା ଯେ ଜାନିଛନ୍? କାଁ କି ସେମାନେ ବି ମଜବୁରାନ, ଆମେ ଯଦି କିଛି କହିଦେମୁ ଆମର ଉପରେ ସେ ଆକ୍ସନ ହେଇଯିବା ବୋଲିକିରି କହୁଛନ୍। ଆଉ ଯେନ୍ଟା କହିଲୁ କି ଇନ ଭିଡିଓ ବନାବାର କଥା କହିଲୁ, ବହୁତ ସାରା ଲୋକ ଆମକେ କହୁଛନ୍ ନେଗେଟିଭ ନ୍ୟୁଜ ଦେଖାଉଛ ବୋଲିକି କହୁଛନ୍। ଏଟା ହଉଛେ ହେଡ କ୍ୱାର୍ଟର, ହେଡ ଆମର ଜିଲ୍ଲାର ଆମର ମୁଖ୍ୟ ଚିକିତ୍ସାଳୟ, ଆଉ ସେହି ବାବଦରେ ମୁଇଁ ନ୍ୟୁଜ ଦେଖାଉଛେ, ସେଇ ବାବଦରେ ଆଦେ ଲାଇଭ ଖବର ପ୍ରସାରଣ କରୁଛେ। ଆଉ ଇନ ଯେନ୍ ଅବ୍ୟବସ୍ଥା ରହିଛେ, ସେହି ଅବ୍ୟବସ୍ଥା ବିରୁଦ୍ଧରେ ଆପଣ ମାନକେ ମୁଇଁ ଖବର ପ୍ରସାରଣ କରିକି ଦେଖାଉଛେ। ଯାହାକେ ଲାଗବା କି ଏଇଟା ମୁଇଁ ନେଗେଟିଭ ଦେଖାଉଛେ, ଯାହାକେ ଲାଗବା ଖରାପ ନ୍ୟୁଜ ଦେଖାଉଛେ, ଯେନ୍ ମାନେ କି ପୁଲିସ ପ୍ରଶାସନ ମୋର ପଛୁଆଡ଼େ ଲଗେଇ ଦେସନ୍, ସେଇ ମାନେ ଆଖ ଖୁଲି ଖୁଲି ଟିକେ ଦେଖୁନ୍ କି ଇନର ଅବ୍ୟବସ୍ଥା ଲାଗି ଦୁଇ ଜଣଙ୍କର ଜୀବନ ପଳେଇଗଲା ଇହାଦେ। ତ ଏଥିର୍ ଲାଗି ଦାୟୀ କିଏ ରହୁଛେ? କିଏ ଦାୟୀ ରହବା ଏଥିର୍ ଲାଗି? ଯେନ୍ ମାନେ କି ଆବାଜ ନି ଉଠାବାର ସେମାନେ ଦାୟୀ ରହିବେ କି ଇନର ଯେନ୍ ହସ୍ପିଟାଲ ପ୍ରଶାସନ ସେଇମାନେ ଦାୟୀ ରହିବେ? କିଏ ଦାୟୀ ରହବା ଏଥିର୍ ଲାଗି? ଯେନ୍ ଆଉ ଗୋଟେ ବି ବ୍ୟକ୍ତି ଚିକିତ୍ସା ଏ ଜାଗାରେ ହଉଥିଲେ, ସେହି ବ୍ୟକ୍ତି ଅଧା ଘଣ୍ଟା ଅଟକିଲା ପରେ ଡକ୍ଟର ଆସିକି ତାଙ୍କର ଟ୍ରିଟମେଣ୍ଟ କରିଛନ୍, ଯେନ୍ଟା କି ଆମେ ବି ସେ ଜାଗାରେ ଉପସ୍ଥିତ ଥିଲୁ। ଆଉ ଭିଡିଓ ବନାବାର ଲାଗି ଯେତେବେଳେ କହିଲୁ, ଇନର ସିକ୍ୟୁରିଟି ଭାଇମାନେ ମନା କଲେ। କାଁ ଯେ ମନା କଲେ? କାଁ ଯେ କି ତାଙ୍କର ବି ମଜବୁରି ହଉଛେ ମନା କରବାର, ତାଙ୍କୁ ଉପରୁ କୁହାଯାଇଛେ, ମନା କରାଯାଇଛେ, ସେଥିର୍ ଲାଗି ବୋଲିକିରି ସେମାନେ ଇହାଦେ ଦେଖୁନ୍ ସେଇ ଜାଗାକେ ଇହାଦେ ମାନେ ବନ୍ଦ କରିଦେବେ ସବୁ ଜିନିଷ, କେନ୍ତା କରି ସେନରଟା ବାହାରକେ ନି ଆସୁ ବୋଲିକିରି। ଦେଖୁନ୍, ଏଇ ଜାଗାରେ ଆଜ୍ଞା ଜଣେ ମାନେ
କଥା ହଉଥିଲେ ଆଜ୍ଞା, ପୁରା କଥା ହଉଥିଲେ, ନିଜେ କଥା ହଉଥିଲେ ପେସେଣ୍ଟ।
ପେସେଣ୍ଟଟା କି ଯେନ୍ ଆଉ ଜଣେ ଯେନ୍ ଆକ୍ସିଡେଣ୍ଟ ଆସିଥିଲେ, ସେ ଟ୍ରିଟମେଣ୍ଟ ହଉଥିଲେ ଭିତରେ।
ତମେ ତ ଦେଖୁଥିଲ, କଥା ହଉଥିଲେ କି ନାଇଁ? ସେ ଜାଗାରେ ବି ଦେଖିଛ, ଏଇ ଜାଗାରେ ବି ଦେଖିଥିଲ, କଥା ପୁରା ହଉଥିଲେ, ସବୁ କିଛି କହୁଥିଲେ। ଆର୍ ଏତେ ଟ୍ରିଟମେଣ୍ଟ ତାମାନେ ଅଭାବ ଯେ କୌଣସି ତାମାନେ ଅଧା ଘଣ୍ଟା ଭିତରେ ଧୀରେ ଧୀରେ କରି ଏଇଟା ହେଇଗଲେ ଆଜ୍ଞା। କାଣା କର୍ମା? କଣ୍ଡିସନ ନାହିଁ, ଆଉ ନାଇଁ ନ ସେ ବହୁତ ସର୍ଭିସ ଏତେ ପୁଅର ଯେ ନି କହୁନ, ବୁଝିଲେ କି ନି? କଥା ତାମାନେ ଏତେ କୌଣସି ଷ୍ଟାଫ ବି ନାଇଁ ଥାଏ ସେ ଜାଗାରେ, ବୁଝିଲେ କି ନି?
ଆରେ ବଲାଙ୍ଗୀର ବାସୀ, ଟିକେ ଆଁଖ ଖୋଲିକିରି ଦେଖ। ଯଦି ଆପଣ ମାନେ ବଲାଙ୍ଗୀର ବାସୀ ଅଛନ୍ ଆଉ ଆପଣ ମାନେ ଯଦି ଶୋଇକରି ରହିଛନ୍, ଆପଣ ମାନେ ଟିକେ ଚେତୁନ। ଆର୍ ଇନର ଯେନ୍ ଅବ୍ୟବସ୍ଥା ରହିଛେ, ଖାଲି ବଲାଙ୍ଗୀର ବାସୀ ନିସେ, ସାରା ଓଡ଼ିଶା ରାଜ୍ୟବାସୀକେ ମୁଇଁ ଦେଖାବାର ଲାଗି ଚାହୁଁଛେ କି ଇ ଜାଗାରେ କେନ୍ତା ମାହୋଲ ରହିଛେ, ଆକ୍ସିଡେଣ୍ଟ ହେଲା ସେଟା। କାଁ ହେଲା, ସେ ବେହୋସ ହେଇଗଲେ କେ? ପାଏନ୍ ଆନ, ପାଏନ୍ ଆନ, ପାଏନ୍ ଆନ, ସେ ପାଏନ୍ ଆନ ହୋ, ଜଲ୍ଦି ପାଏନ୍ ଟିକେ ଦିଅ ସିକ୍ୟୁରିଟି ଭାଇ। ଓ ପାଏନ୍ ଟିକେ ଆନ ହୋ, ଇନ ବେହୋସ ହେଇଯାଇଛନ୍, ଦେଖୁଛ ହେତେ ବେଲୁ। ପାଏନ୍ ଦିଅ, ପାଏନ୍ ଦିଅ। ଏবার ଡକ୍ଟର ଆଜ୍ଞାକେ ଡାକି ଆନ ହୋ ଭିତରୁ। ଭାଇଆ ଦେଖ, ପଡି ଯାଇଛନ୍ ଦେଖ। ସେ ଡକ୍ଟର ଆଜ୍ଞାକୁ ଟିକେ ଡାକି ଆନ, ହେତେ ବେଲୁ ପଡିଛନ୍ ଇନ, କେ ଧ୍ୟାନ ନି ଦେବାର। ଏଟା ଲାଇଭ ମାଧ୍ୟମରେ ମୁଇଁ ଆପଣ ମାନକେ ସମସ୍ତଙ୍କୁ ଦେଖଉଛେ, ଇନର ବ୍ୟବସ୍ଥା କେନ୍ତା ରହିଛେ, ସେନର ଦୃଶ୍ୟ ଆପଣ ମାନକେ ମୁଇଁ ଦେଖଉଛେ। ଦେଖୁନ୍, ଏଟା ହଉଛେ ଇନର ସୁବିଧା। ସେ ଡକ୍ଟର କେ ଇନଫର୍ମ କଲେ କେ ଆଇଛନ୍? ପାନି ନେଇ ସେ। ଏତେ ଏମର୍ଜେନ୍ସି ନେଇ ଆସବାର କେ ଆଜ୍ଞା ମାନେ? হ্যাঁ।
ଡକ୍ଟର ମାନେ ପଲାଲେ ନା ସାର୍। ଗୋଟେ ଡକ୍ଟର କହିଲେ ମୁଇଁ ସାର୍, ମୋର୍ ଶାଶୁଘରୁ ଗୋଟେ ହତା ହେଇଛେ, ଗୋଟେ ଆଙ୍ଗୁଠିଟେ ବଲଦ ମାରି ଛିଡି ଯାଇଛେ, ମୋ ଡ୍ୟୁଟି ଖତମ ହେଇଗଲା ବୋଇଲେ। ଆଉ ସିଧା ସାତ ମହଲା ପାଖକୁ ଏକା ପଲାଲେ, ମୋ ଡ୍ୟୁଟି ଖତମ ହେଇଗଲା, କାଲି 10 ବଜେ ଦେଖମା ବୋଇଲେ, କାଲି 10 ବଜେ ଦେଖମା ବୋଇଲେ ଆର୍ ପଲାଲେ ସାର୍। ସେମାନେ ହେନ୍ତା ଏକା ବ୍ୟାଣ୍ଡେଜ କରି କରି ହେନ୍ତା ଏକା ଅଛନ୍, ଗୋଟେ ଆଙ୍ଗୁଠି ଛିଡି କରି, ଆଉ ବର୍ତ୍ତମାନ ଏକା ସେଇ ଜାଗାରେ ଏକା ଅଛନ୍ ଆଜ୍ଞା।
କାଇଁ ଗଲେ ଡକ୍ଟର ଆଜ୍ଞା? ନାଇଁ ନ କେଁ? ଆଁ? ଜୟ ଶ୍ରୀରାମ। କେନ୍ଟା? କାଇଁ ଗଲେ ଡକ୍ଟର ଆଜ୍ଞା? ହାଁ? ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଦେଖଉଛୁ। ହେତେବେଲୁ ଆଜ୍ଞା ବେହୋସ ହେଲେନ, କିନ୍ତୁ ଡକ୍ଟରଙ୍କର ଦେଖା ନାଇନ। ଯଦି ତୁଇ ଲାଇଭ ଦେଖିକରି ଆଇଲୁ କେ?
ମୁଁ ବି ଏବେ ଭିତରକେ ଯାଇଥିଲି। ଏବେ ଭିତରକେ ଯାଇଥିଲି, ସବୁ ନର୍ସ ଆଉ ଯେନ୍ ପିଜି ଷ୍ଟୁଡେଣ୍ଟ ମାନେ ଅଛନ୍, ସବୁ ଗୁଟେ ଜାଗାରେ ବସିକରି ଭିତରେ ଖଟି ଗପ କରୁଛନ୍। ଆଉ ସେ ପେସେଣ୍ଟଟା ଯେନ୍ ଆଉ ଗୋଟେ ବୁଢ଼ା ବୃଦ୍ଧା ବ୍ୟକ୍ତିରେ 40-45 ବର୍ଷ ହେବା, ଆକ୍ସିଡେଣ୍ଟ ହେଇକରି ବହୁତ ଦୁର୍ଘଟଣା କ୍ଷତିଗ୍ରସ୍ତ, ତାହାକେ କେହି ବି ଗୋଟେ ଆଟେଣ୍ଡ କରବାର ଲାଗି ନାଇଁ ଯିବାର। ହେଲେ ହେନ ସେ ଭିତରେ ବସିକରି ଥଟ୍ଟି ମଜାକ କରୁଛନ୍। ଏବେ ଯାଇଥିଲି ମୁଇଁ, ଗଲାକେ ପଚରା ଉଚରା କଲାକେ କବାଟଟା ଖାପିଦେଲେ।
ସେମାନେ
ପଲେଇ ଆସୁନ୍, କାଏଁ କି ନାହେଲେ ଏମାନେ କହିବେ କି ଭିଡ଼ କରୁଛ ବୋଲିକିରି, ନାହେଲେ ଆମର ଉପରେ ଏମାନେ ଆକ୍ସନ ନେବେ। କାଏଁ କି ଏମାନେ ନୁରୁଥୁସନ୍, ଚାନ୍ସ ନୁରୁଥୁସନ୍। ତ ସେଥିଲାଗି ଯେନ୍ ମାନେ ସତ୍ ଦେଖାସନ୍, ସେଇ ମାନଙ୍କର ଏଗେନଷ୍ଟରେ ଏନ୍ତା କାମ ମାନେ କରାଯାଏସି। କାଣା କହୁଥିଲେ ଆପଣ?
ଇନ କିଛି କରବାନି। ସେମାନେ ଯେନ୍ ମାନେ ନି ଜାନବା ଟ୍ରେନିଂ ନଉଛନ୍। ଆଜିକାଲି ଛୁଆମାନେ 16-17 ବର୍ଷିଆ ଟ୍ରେନିଂ ନିଆଯାଉଛି, ଇନ ଶିଖାଯାଉଛି, ସେମାନଙ୍କୁ ଛଡ଼ା ଯାଉଛି। ମନୁଷ୍ୟ ଜୀବନ ୟା ପଶୁ ପକ୍ଷୀ ନେଇ ସେ ଯେ ତାଙ୍କୁ ଟ୍ରିଟମେଣ୍ଟ ଲାଗି ଶିକ୍ଷା ଦିଆଯିବା। ତାଙ୍କ ସାଙ୍ଗେ ଗୋଟେ ଡାକ୍ତର ରହିବାର କଥା, ଯେ କି ତାହାକେ ଟ୍ରେନିଂ ଦେଇକିନା ବତାବାର କଥା। ତାଙ୍କୁ ଛାଡ଼ି ଦଉଛନ୍। ଯେନ୍ତା ମନୁଷ୍ୟ ଜୀବନ ଗୋଟେ ପଶୁ ଜୀବନ ଯେନ୍ତା କୁଚ ସେନ୍ତା ହଉଛି, ରକତ ବାହାରିଲେ ବି ଚଲବା ତାର ତ।
ଆପଣ ଇହାଦେ ଦେଖୁନ୍, ଆଜ୍ଞା ଟିକେ କହୁଥିଲେ କି ଡକ୍ଟର ଆଜ୍ଞା କହିଲେ ଆପଣକେ 10 ବଜେ ମୁଇଁ କାଲି ସକାଳୁ ଦେଖିବି ବୋଲି।
କାଲି ସକାଳୁ ଦେଖିବି ବୋଇଲେ ଆଜ୍ଞା, ମତେ ତ ନିଜେ କହିଲେ, ମୁଇଁ ସାର୍ ମୋ ଗୋଟେ ବଲଦ ମାରି ଦେଇଛେ ସାର୍, ଗୋଟେ ଆଙ୍ଗୁଠି କଟି ଯାଇଛେ ସାର୍। ଆଉ ଏବେ ସେ ଆମର ଯୋଉ ଆକ୍ସିଡେଣ୍ଟ ହେଲା ମଡ଼ମଡ଼ା କି ରଣ୍ଡାରେ, ସେଇ କେସ୍ ଦେଖୁଥିଲେ, ସେଇ ସାର୍ ଏକା ଦେଖୁଥିଲେ ସେଇ କେସ୍। ସେଇ କେସ୍ରେ ଗୋଟେ ଡେଥ୍ କରିଗଲେ, ଗୋଟେ ଦେଖୁଥିଲେ, ସେଇ ଜାଗାରେ ହତା କଲେ ଆଉ କଥାବାର୍ତ୍ତା ଲାଗିରେ ପଲାଲେ ସାତ ମହଲା ପାଖକେ। ମୁଁ ନିଜେ ଯାଇଥିଲି ସାର୍, ସେଇ ଜାଗାରେ ମୁଁ କଥା ଲାଗିଲି ସାର୍, ସାର୍ ଏମିତି ସେମିତି ହେଇଛି ଆଉ ବଲଦ ମାରି ଦେଇଛି ସାର୍, ଆଉ ଏବେ ଦେଖିପାରିବା କି ସାର୍ ବୋଇଲେ, ନାଇଁ ମୋ ଛୁଟି ହେଇଗଲାନ ସାର୍, ଆଉ ମୁଁ ପଲଉଛି ବୋଇଲେ, ଆଉ ନିଜେ ଖୁଦ୍ ପଲେଇଲେ ସାର୍। ଆଉ କାଲି 10 ବଜେ ଦେଖମା ବୋଇଲେ ସାର୍, ମତେ ନିଜେ କହିଛନ୍ ସାର୍।
ଦେଖୁନ୍, ଆପଣମାନକେ ଇହାଦେ ଇନର ଲାଇଭ ମାଧ୍ୟମରେ ଦେଖଉଛେ, ପ୍ରଶାସନିକ ଅଧିକାରୀକେ ମୁଇଁ କିଛିଟା ଏ ଜାଗାରେ ଦୃଶ୍ୟ ଦେଖାବାର ଲାଗି ଚାହୁଁଛେ। ଇନକେ ନେତା ଆଜ୍ଞା ମାନେ ଖାଲି ଫଲମୂଲ ବାଣ୍ଟି ଆସନ୍, ଆଉ ଇନର ଯେନ୍ ବ୍ୟବସ୍ଥା ରହିଛେ, ସେହି ବ୍ୟବସ୍ଥା କେନ୍ତା ମାତ୍ରାରେ ରହିଛେ ଦେଖୁନ୍ ଆପଣମାନେ। ଦେଖୁନ୍, ଇହାଦେ କିଛିଟା ଦୃଶ୍ୟ ଇନର ଏନ୍ତା ରହିଛେ, ଦେଖୁନ୍। ପ୍ରଶାସନିକ ଅଧିକାରୀ ଯଦି ଆପଣମାନଙ୍କର ଦିହେ ଦୟା ମାୟା ଅଛେ, ତାହେଲେ ଦେଖୁନ୍ କି କେନ୍ତା ଜଣେ କାନ୍ଦୁଛେ। ବିଧିର ବିଧାନ କେ କିଏ କାଣା କରିପାରବା? ଯାହାର ଯିବାର ଥିବା ସେ ତ ଯିବା ହିଁ ଯିବା, କିନ୍ତୁ ଇନ ଅବହେଳା ଲାଗି ଯଦି ଜଣେକର ଜୀବନ ଯିବା, ତାହେଲେ ଆପଣ ସହିବେ କି? ଆପଣମାନଙ୍କର ମା କି ଆପଣମାନଙ୍କର ଭାଇ, ଆପଣମାନଙ୍କର ଭଉଣୀ ଏ ଜାଗାରେ ଯଦି ଆସିକି ଟ୍ରିଟମେଣ୍ଟ ହଉଥିବେ ଆଉ ତାଙ୍କର ସାଙ୍ଗେ ଏନ୍ତା ହେବା, ତ ଆପଣମାନଙ୍କର ଜୀବନଟା କେନ୍ତା ହଉଥିବ? ଆପଣମାନଙ୍କର ମନଟା ସହବା, ଆପଣମାନଙ୍କର ଜୀବନଟା ସହବା କେ ସେଇ ଜାଗାରେ? ସେନ୍ତା ଭୁଲିଆ ଦେଖୁନ୍ କି ଇହାଦେ ସେଇ ସରକାରୀ ଅଫିସର, ପ୍ରଶାସନିକ ଅଧିକାରୀ ମାନେ ଟିକେ ଇ ଦୃଶ୍ୟ ଟିକେ ଦେଖୁନ୍। ଏଟା ହଉଛେ ବଲାଙ୍ଗୀରରେ ଥିବାର ସବକରନୁ ବଡ ସରକାରୀ ଅଫିସର, ସରକାରୀ ଅଫିସ ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲ। ଇନର ଦୃଶ୍ୟ ଆପଣ ମାନକେ ଆମେ ଦେଖାଉଛୁ।
ଜୀବନ ଏନ୍ତା ଲାଗି ଡାକ୍ତରକେ ମାରିଦେବେ।
ଫୁଲ ନାହିଁ, ଫୁଲ ନାହିଁ। ପାଣି ହେନ ଅଛି, ହେନ ଅଛି। ହଉ ରାଜା ସାଙ୍ଗେ।
ଦାଦା। ସାର୍, ଡକ୍ଟର ପୁରା ହେନ୍ତା ଗଲା।
ପାଣି ନି ଦିଅ, ବେଶୀ ପାଣି ନି ଦିଅ। ପାଣି ନି ଦେ ବାବୁ ଏ।
ଖାଲି ମୁହେଁ ଜଷ୍ଟ ଟିକେ ଖାଲି
ଖାଲି ପାଣି ଟିକେ ଝିଟ ମୁହେଁ।
ମୁହେଁ ଖାଲି ଜଷ୍ଟ ପାଣି ଟିକେ ଝିଟ।
ପାଣି ଖାଲି ଝିଟ, ପାଣି ନି ଦିଅ, ପାଣି ନି ଦିଅ ବେଶୀ।
ଜଷ୍ଟ ମୁହେଁ ପାଣି ଟିକେ
ପ୍ରୋବ୍ଲେମ ହେବା, ଖାଲି ମୁହେଁ ଝିଟ ନ ପାଏ।
ହଁ।
ମୋର ଭାଉଜକେ ଆଣିଛି ଯେ ଗଲେ ହୁଇଲଚେୟାର ନି ଦେଲେ ହାରାମି ମାନେ, ଷ୍ଟ୍ରେଚର ନି ଦେଲେ ଆର୍ ଭିତରେ ତାଲା ମାରି।
ଆଉ ହସ୍ପିଟାଲ ହେଇକିନା ଅଛି ନା, ଏଇଟା ଗୋଶାଲା ହେଇଗଲାନ।
ଗାଁ ଗଲା ଯେତିକି ଅଛ ତ ନବୀନ ନବୀନ ବୋଲୁଛ, ପଇସା ଦେଇ ଦଉଛେ ଯେ।
ଖାଲି ଫଟୋରେ ହେ, କ୍ୟାମେରା ହେ ନେସି।
ଖାଲି ନବୀନ ଆର୍ ପାଣ୍ଡୁ।
ଖାଲି ଫଟୋରେ ହେ, ଖାଲି ଫଟୋରେ ହେ।
ତାର ଚେଲା ଚାମଚା ମାନେ ଯେନ୍ ଯେନ୍ ମାନେ ବି ଅଛ, କଥା ସେୟାର କରବ, ଚଲ୍ କରବା। ଏ ଛାତି ଅଛନ୍ ଯେ ଲୁକି ଲୁକି ଦେଖୁଥିବେ ଯେ।
ଟଙ୍କିଆ ତ ଦଉଛେ ବୋଲୁଛେ, କିନ୍ତୁ କେତେ ଦଉଛେ ପଇସା
ଆମର ଏଟା ଶିକ୍ଷିତ ଲୋକ ଜାନବାର, ଅଶିକ୍ଷିତ ନି ଜାନେ।
ତେଲ କେତେ ଲଗାଉଛେ, ଡାଲ କେତେ ଲଗାଉଛେ, କେନେ ଲଗାଉଛେ, କୁଲା ହାତେ ଆସି।
ଭାଇ, ଏନ୍ତା ନି ହୁଅ, ଏନ୍ତା ନି ହୁଅ। ତ ତମର ପରିବାର କେ ଦେଖ, ପରିବାର କେ ଦେଖ।
ଚାଲିছে ମାମା ଦୁଇଟା ଗଲେ ଏଇଟା ତାଙ୍କର ପାଲିର ଏଇଟା ଯେ।
ଏ ଦୁଇ ପଟ ଗୁଟେ ବାଇକରେ ଥିଲେ, ଦୁଇ ଜଣ ଗୁଟେ ବାଇକରେ ଥିଲେ।
ନାଇଁ, ମାନେ ମିଡ଼ିଆ ମାନେ ଆଇଛନ୍, ଚାଲିছে
ଏ ଦୁଇ ଜଣ ପିଟି ଦେଇକି ଫେରାର। ଏ ଦେଖ, ଏ ଦେଖ, ଗୋଟେ ପାଣି ଟିକେ ଛିଟ, ପାଣି ଟିକେ ଛିଟ। ଏ ବାବୁ, ଏ ଚିନି ଆଙ୍ଗୁଠି କେନ୍ତା କରେ? ଏଇ ଚିନି ଆଙ୍ଗୁଠି ଜୋରସେ ଦବା, ଚିନି ଆଙ୍ଗୁଠି ଟିକେ, ଚିନି ଆଙ୍ଗୁଠି ଚିପ, ଚିନି ଆଙ୍ଗୁଠି ଟିକେ।
ଭାଇ, ଧୈର୍ଯ୍ୟ ହରା ନି ହୁଅ, ଧୈର୍ଯ୍ୟ ହରା ନି ହୁଅ। ତମର ପରିବାର ପ୍ରତି ଦେଖ। ତମେ ଏନ୍ତା ରଡ଼ବ, ତମର ପରିବାର ହେନ ରଡୁଥିବେ, ଘରେ ଆର୍ ପେସେଣ୍ଟ ଥିବେ, କିଏ ଦେଖବା ସେମାନକେ? ବେଶୀ ପାନି ନି ପିଅ, ଟିକେ ଟିକେ ପାନି। ପୁଛି ଦିଅ, ପୁଛି ଦିଅ ଟିକେ।
ହଁ ତ ଦାଦାଙ୍କୁ ନିଆ ହେଲାନ। ବାଇରେ ବୋଲେ ତ ଯିମା।
ଆମ୍ବୁଲାନ୍ସ କେ ନେତ ମତେ। ମତେ କେନ୍ତା ନି ନେବ?
ଆମ୍ବୁଲାନ୍ସ
ଆପଣମାନକେ ଆମେ ଦେଖାଲୁ ଏଇଟା ଭୀମଭୋଇ_ମେଡିକାଲ_କଲେଜ_ଆରୁ_ହସ୍ପିଟାଲର ଦୃଶ୍ୟ। ଏଇଟା ଆଜିର କଥା ବୋଲି ନିଶେ, ଜାଗାରେ ବହୁତ ଦିନ ଧରିକିରି ଏନ୍ତା ଚାଲିଥିସି, ସବୁ ପ୍ରାୟ ଦିନରେ ଏନ୍ତା ଚାଲିଥିସି, ବାକି କେହ ଆୱାଜ ଉଠାବାର ତକ ଆଖେ ନିଆ ଆସନ୍। ଏଇଟା ଆମେ ଆପଣମାନକେ ବିନତି ଅନୁରୋଧ କରୁଛୁ, ଇନ ଯେନ୍ ସମସ୍ୟା ରହିଛେ ସେହି ସମସ୍ୟାକେ ଆପଣମାନେ ଟିକେ ଦୟାକରି ଯେନ୍ ଓଡ଼ିଶାର ଯେନ୍ ଇହାଦେ ବିକାଶ କରବାର ପୁରୁଷ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ଖାଲି ବିଲ୍ଡିଂ ବନଉଛନ୍, ଖାଲି ଦେଖନ୍ ସୁନ୍ଦରୀ ପଲଥା ଫୁଲ କରୁଛନ୍, ସେହି ଆଜ୍ଞା ମାନକେ ଟିକେ ଇ ଭିତରିଆ ଦୃଶ୍ୟ ଟିକେ ଦେଖୁନ୍, ଇ ଅବ୍ୟବସ୍ଥାର ଦୃଶ୍ୟ ଟିକେ ଦେଖୁନ୍। ସେ ଆଜ୍ଞା ମାନକେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯେନ୍ ଏନ୍ତା ଯେନ୍ ଅବ୍ୟବସ୍ଥା ରହିଛେ ସେହି ଅବ୍ୟବସ୍ଥାକେ ଟିକେ ସୁଧରାବେ। ବିଲ୍ଡିଂ ବନେଇଦେଲେ, ଚକଚକ କରିଦେଲେ ଲୋକଙ୍କର ଜୀବନ ପଲେଇ ନି ଆସେ କି ଲୋକଙ୍କର ଟ୍ରିଟମେଣ୍ଟ ହେଇ ନି ଯାଏ। ଇନ ପୁରା ବ୍ୟବସ୍ଥା ଦରକାର, ଯେନ୍ଥିଲାଗି କି ଲୋକଙ୍କର ଜୀବନ ବଞ୍ଚି ପାରବା। ଆପଣମାନେ ଏଇଟା ଦେଖୁଥିଲେ ବଲାଙ୍ଗୀରରୁ ମୋର ସମିଆ।